ଦାମୀ କାରରୁ 10 ଲକ୍ଷ ଜବତ ମାମଲା, ରିମାଣ୍ଡ ଶେଷ ପରେ ବିଚାର ବିଭାଗୀୟ ହାଜତକୁ ଗଲେ 3 ଅଭିଯୁକ୍ତ। ଭୁବନେଶ୍ୱରରେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସିବିଆଇରେ ହାଜର ହେବେ କି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ? ଦିବ୍ୟାଙ୍ଗଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠରୁ ବାହାରକୁ ଆସି ଗ୍ରହଣ କଲେ ଦରଖାସ୍ତ। ପଞ୍ଚମ ଜନଶୁଣାଣିରେ ହଜାରରୁ ଅଧିକ ଲୋକଙ୍କ ଅଭିଯୋଗ ଶୁଣିଲେ, କହିଲେ 80% ସମସ୍ୟାର ହୋଇଛି ଫଇସଲା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅଙ୍ଗନବାଡ଼ି କର୍ମୀଙ୍କ ଗର୍ଜନ। ବିଭିନ୍ନ ଦାବି ନେଇ ଓହ୍ଲାଇଛନ୍ତି ରାସ୍ତାକୁ। ଦରମା ବୃଦ୍ଧି, ପିଲାଙ୍କୁ ମିଳୁଥିବା ଖାଦ୍ୟ ପାଇଁ ଟଙ୍କା ବଢ଼ାଇବା ଏବଂ ପେନ୍ସନ୍ ଲାଗୁ କରିବା ଦାବି। ଦୁର୍ଗନ୍ଧରୁ ମିଳିବ ମୁକ୍ତି। ରାଜଧାନୀରେ ପ୍ରତିଷ୍ଠା ହେବ ବାୟୋଗ୍ୟାସ୍ ପ୍ଲାଣ୍ଟ। ମେହେରପଲ୍ଲୀ ଅଞ୍ଚଳରେ 8 ଏକର ଜମି ଚିହ୍ନଟ। ବିଏମ୍ସି ଓ ଅଏଲ୍ ଇଣ୍ଡିଆ ମଧ୍ୟରେ ଏମ୍ଓୟୁ। ଖର୍ଚ୍ଚ ହେବ 175 କୋଟି ଟଙ୍କା। ନୂଆ ରୂପ ପାଇବ କଟକ ସିଟି ହସ୍ପିଟାଲ। ସମ୍ପ୍ରସାରଣରେ ବାଧକ ଥିଲା ଜମି ଅଧିଗ୍ରହଣ। ସାଂସଦ ବିଧାୟିକା କ୍ଷେତ୍ର ପରିଦର୍ଶନ କରିବା ପରେ ଆସନ୍ତା ବର୍ଷ ଶେଷ ସୁଦ୍ଧା କାମ ସାରିବାକୁ କଲେ ତାଗିଦ। 2021ରୁ ପ୍ରକଳ୍ପକୁ ମିଳିଥିଲା ଅନୁମୋଦନ। ବିକ୍ଷୋଭ ବେଳେ ମହୁମାଛି ଆକ୍ରମଣ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ବିନ୍ଧିଲେ ସାମ୍ବାଦିକ। ପୋଲିସ ଏବଂ କଂଗ୍ରେସ କର୍ମୀ ନାକେ ଦମ୍। ବର୍ତ୍ତିବାକୁ ରାସ୍ତାରେ ଆଣ୍ଠେଇଲେ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବାସଭବନ ସମ୍ମୁଖରେ କଂଗ୍ରେସର ପ୍ରତିବାଦ ବେଳେ ଅଘଟଣ।